ଆସୁଛି ନିର୍ବାଚନ, ନେତା ମନ୍ତ୍ରୀମାନେ ଲୋକଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ଡିଣ୍ଡିମ ପିଟୁଛନ୍ତି, କରୁଛନ୍ତି ମାଳ ମାଳ ଯୋଜନା, ଦେଉଛନ୍ତି ଅନେକ ପ୍ରତିଶ୍ରୁତି। ଏହା କେବଳ ଏବେ ନୁହେଁ, ଏହି ରୀତିନୀତି ଚାଲି ଆସିଛି କାହିଁ କେତେ କାଳରୁ। ନିର୍ବାଚନ ଆସିଲେ ଲୋକଙ୍କ ସମସ୍ୟା ଦୃଷ୍ଟିଗୋଚରକୁ ଆସେ, କିନ୍ତୁ ଭୋଟ ହାତେଇବା ପାଇଁ ଦେଉଥିବା ପ୍ରତିଶ୍ରୁତି ସବୁ ଜିତିଲା ପରେ ଭୁଲି ଯାଉଛନ୍ତି ଏହି ନେତା ମନ୍ତ୍ରୀମାନେ। ରହିବା ପାଇଁ ଘର ଖଣ୍ଡିଏ ନାହିଁ, ନାହିଁ ଲାଇନ୍ ବ୍ୟବସ୍ଥା, ଏପରିକି ପିଇବା ପାଇଁ ପାଣିର ବି ସୁବିଧା ନାହିଁ। କିନ୍ତୁ ଦୁଃଖ ଲାଗେ, ଏହି ଅସୁବିଧା କେଉଁ ଗାଁ ଗହଳିର ନୁହେଁ, ବରଂ ଏସବୁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଓଡ଼ିଶାର ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରର ବାସିନ୍ଦା। ଆଜ୍ଞା ହଁ, ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 5 ନମ୍ବର ୱାର୍ଡ କାଳିଘାଟ ବସ୍ତିର ଲୋକେ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏତିକି ନୁହେଁ, ଏସବୁ ସମସ୍ୟାର ପ୍ରଭାବ ପଡ଼ୁଛି ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ାରେ। ଲାଇନ୍ର ସୁବିଧା ନଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ବୋଲି ପିଲାମାନେ କହିଛନ୍ତି।
ଲିପ୍ସା ମିଶ୍ର।
କୋଉଥିରେ ପଢୁଛନ୍ତି?
10th।
ଯୋଉ ପାଠ ପଢୁଛନ୍ତି, କ'ଣ ସବୁ ସମସ୍ୟା ହେଉଛି?
ପାଠ ତ ଏମିତିରେ ଲାଇନ୍ ନାହିଁ, ଫ୍ୟାନ୍ ନାହିଁ, ଲାଇଟ୍ ନାହିଁ ଯେହେତୁ ଆମେ ଭଲସେ ପାଠ ପଢ଼ି ପାରୁନୁ। ପୁଣି ଗରମ ବି ହେଉଛି। ଶୀତ ଋତୁରେ ଯାହା ଚଳି ଯାଉଥିଲୁ, ଏବେ ତ ଗରମ ବି ହେଉଛି, ଖରା ଋତୁ ଆସିଲାଣି। ଆଉ ଏବେ ପାଠ ପଢ଼ିବାକୁ ବି ଅସୁବିଧା, କେଉଁଠି ଚାର୍ଜ ବି ବସାଇ ପାରୁନୁ, ଆମେ କିଛି କରିପାରୁନୁ, ସବୁ ଟିଭିରେ ପଢ଼ିବାକୁ ପଡ଼ୁଛି ଆମକୁ।
ବର୍ଷା ଦିନେ କ'ଣ କେମିତି କରୁଛନ୍ତି?
ବର୍ଷା ଦିନେ ତ କହିବ ନା, ବର୍ଷା ଦିନେ ତ ପାଣି ପଶିଯାଏ ଘରେ। ପାଣି ପଶିଯାଏ ଯେହେତୁ ଆମକୁ ଅସୁବିଧା ରହିପଡ଼େ, ସାପ ଫାପ ସବୁ ପଶିଯାଆନ୍ତି ଘର ଭିତରେ, ଆମେ ଅସୁବିଧାରେ ରହୁ।
ସେଥିପାଇଁ କି ସରକାରଙ୍କୁ ଆପଣ କ'ଣ କହିବେ?
କ'ଣ କହିବୁ, ଆମକୁ ତ ଘର ଏମିତିରେ ବି ଦେଉନାହାନ୍ତି। ଆମକୁ ଗୋଟେ ନିହାତି ଭାବରେ ଆମକୁ ଗୋଟେ ଘର ଦରକାର। ଆଉ ଏମିତିରେ ତ ଜାଗା ସାଇଡ଼୍ ଆମ ଘର କଡ଼ରେ ପଡ଼ିଛି, ଆମେ କିଛି ଆମ ଜାଗା ହିଁ ନାହିଁ। ଆମ ସାପ ଯାକ ସବୁ ଏଇଠି ଅଛନ୍ତି ସମସ୍ତେ, ସେମିତି ତାଙ୍କ ସହିତ ଯେମିତି ରହିବା କଥା ସେମିତି ଟୋଟାଲି ଆସିକି ଆମର ଅସୁବିଧା ହେଉଛି। ଆମକୁ ଗୋଟେ ହେଲ୍ପ ଦରକାର, ଯେମିତି ଘର ଫର ସବୁ।
ବର୍ଷାରାଣୀ ପ୍ରଧାନ।
କୋଉଥିରେ ପଢୁଛ?
ଷଷ୍ଠ ଶ୍ରେଣୀ।
କୋଉ ସ୍କୁଲ?
ମଞ୍ଚେଶ୍ୱର ସରକାରୀ।
ଏଠି ଯୋଉ ପାଠ ପଢୁଛ, ଲାଇନ୍ ନାହିଁ, କେମିତି କ'ଣ ପାଠ ପଢୁଛ?
ପଢ଼ିପାରୁନି ଭଲ କି।
କ'ଣ ଅସୁବିଧା କ'ଣ ହେଉଛି?
ପଢ଼ିବାରେ ଲାଇନ୍ ଫାଇନ୍ ନାହିଁ କିଛି, ପଢ଼ିବାରେ ଅସୁବିଧା ହେଉଛି ବହୁତ।
ବାପା।
ମାଉସୀ, ତମ ନାଁଟା କ'ଣ?
ମୋ ନାଁ କମଳା ମିଶ୍ର।
ଏଠି କେତେ ବର୍ଷ ହେଲାଣି ରହିଲେଣି?
ମୋର ଏଇଠି ରହିବାର 100 ବର୍ଷ ହେଲାଣି। ମୋର ପିଲା ଛୁଆ ଜନ୍ମ ହୁଏ, ପିଲା ଛୁଆ ବାହାଘର ହେଇକିରି ମୋ ନାତି ନାତୁଣୀ।
ଏଠି କେମିତି ରହୁଛନ୍ତି, କେମିତି କ'ଣ?
କ'ଣ କରିବି, ସେଠି ସେଟା ଘର ଭାଙ୍ଗିଦେଲା ମୋର, ଆଉ ଆସିକିରି ମୋତେ ପଚାରେନି। ମେଘ ଭୋଟ ଦେଲି, 5 ଦିନ ପରେ ଦଶହରା ଭାଙ୍ଗିଦେଲା ଘର। କିଏ ଆସି ପଚାରିଲେନି ବାହାରେ କ'ଣ ଅବସ୍ଥା ବାବା। ମେଘ ଏବେ ଜରି ପକାଇକିରି ଆମେ ପଡ଼ିକି ରହିଛୁ। ଆସି ପଚାରିଲେନି ଯେ କର୍ପୋରେଟର କ'ଣ ହେଲା କି ମଣିଷଟା କ'ଣ ଖାଇଲା, ଏ ମଣିଷ ବଞ୍ଚିଲା, କ'ଣ କଲା, ଆସିକିରି ପଚାରିଲେନି। ଆଉ ମୁଁ କ'ଣ କରିବି? ଛୁଆ ପିଲା ନେଇ ଏଠି ତ ପଡ଼ିଛି, ଆମକୁ ପଚାରିବା କେହି ନାହିଁ। ଆହୁରି ତ ଆସିକି କହୁଛି କିଏ ଯାଉନି କାହିଁ, ଏଠି ପଡ଼ୁଛି ହେଲା। କର୍ପୋରେଟର ଦିନେ ଆସି ଆମକୁ ପଚାରିଲେନି, ଏଠି ଲୋକ କେହି ଦିନେ ଆସି ପଚାରିଲେନି। ତାହେଲେ ମୁଁ କ'ଣ କରିବି ପୁଅ, କୁହନ୍ତୁ? ଯାହା ଭଲ ହେବ ଆପଣମାନେ ବୁଝନ୍ତୁ। ମା, ତୁ କହ।
ମୋ ନାଁ ପ୍ରଦୀପ କୁମାର ପ୍ରଧାନ।
ଏଠି କେତେ ବର୍ଷ ହେଲାଣି ରହିଲେଣି?
ମୁଁ ତ ଆଜ୍ଞା ଏଇଠି ଛୁଆଦିନରୁ ଜନ୍ମ ଏଇଠି। ମୋ ବାପା, ମୋ ଜେଜ ଏଇଠି ଥିଲେ, ଏଇ ଯେଉଁ ରୋଡ଼ କରରେ ଥିଲେ। ମଞ୍ଚେଶ୍ୱର ଗାଁ ଯାକ ଲୋକ ବି ଜାଣିଛନ୍ତି। ଆମେ ଛୁଆଦିନୁ ଏଇ ସ୍କୁଲରେ ପାଠ ପଢ଼ୁଛୁ, ଏଇଠି ମୁଁ ଭୋଟ ଦେଉଛି। ମୋତେ ଆସିକି ଆଜ୍ଞା 47 ବର୍ଷ, 48 ବର୍ଷ ହେଲାଣି।
ଆପଣ ଭୋଟ ଦେଉଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କି ପ୍ରଶାସନ ତରଫରୁ କେହି ଆସି ପହଞ୍ଚିଛନ୍ତି ନା ନାହିଁ?
ନାଇଁ ଆଜ୍ଞା, ହଠାତ୍ ତ ଘର ଦ୍ୱାର ଭାଙ୍ଗିଦେଲେ କ'ଣ ରୋଡ଼ ଯିବ ବୋଲି କହିକିନି, ତାପରେ କେହି କିଛି ଆସିଲେନି। ଆମେ ଯେଉଁ ହଇରାଣ ହେଉଛୁ ଆଜ୍ଞା, ବହୁତ ଥର ରିକ୍ୱେଷ୍ଟ କଲୁ, ଆମେ ଏମିତି ଅସୁବିଧାରେ ଅଛୁ, ଟିକେ ଶୁଣନ୍ତୁ। କର୍ପୋରେଟରଙ୍କୁ ବି ଜଣେଇଛୁ, ଲୋକ ସବୁ ଜାଣନ୍ତି, ଗାଁ ଲୋକଙ୍କୁ ବି କହିଛୁ। ନା ଏ ତମେ ତ ସେଇଠି ରହିପାରିବନି, ତମକୁ ହଟେଇ ଦିଆଯିବ, ଏମିତି ବାର ପ୍ରକାର ଲୋକ କହୁଛନ୍ତି। ଆଉ ଏଇ ଅସୁବିଧା ଭିତରେ ଅଛୁ, ଲାଇନ୍ ନାହିଁ, ପାଣି ନାହିଁ, ଭାରି ହଇରାଣ ହେଉଛୁ। ପିଲାମାନେ ପାଠଶାଠ ପଢ଼ୁନାହାନ୍ତି, ଭାରି ଅସୁବିଧାରେ ସାର୍ ଅଛୁ। ଆଉ
ଯେଉଁ ପ୍ରକୃତରେ ଯେଉଁ ସରକାରଙ୍କର ଅଛି ଜାଗା ମିଶନ, ସେଇଟା ଜାଗା ମିଶନ କ'ଣ ଫେଲ୍ ମାରିଛି?
ଆମର ତ ସାର୍ ଟୋଟାଲ ସର୍ଭେ ହେଇନି ଏଇଠି, ସର୍ଭେ ହେଲେନି। ଗାଁ ଭିତର ଭୋଇ ସାହି ଭିତରେ ବି ବହୁତ ଲୋକ ପାଇଛନ୍ତି ବୋଲି ଆମେ ଶୁଣୁଛୁ, କିନ୍ତୁ ଆମକୁ ଆମେ ଯେତେବେଳେ ପଚାରିଲୁ, କହିଲେ ତମର ସେଇଟା ହେଇପାରିବନି।
ଯେଉଁ ଆଗରୁ ଯେଉଁ ଆପଣ ଲାଇନ୍ ଟାଣିଥିଲେ, ଅଇକା ନାହିଁ। ଛୁଆଙ୍କର ସବୁ ପାଠ ପଢ଼ା ଅଛି, ପାଠ ପଢ଼ୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଯାଇକି ଇଲେକ୍ଟ୍ରିକ୍ ଅଫିସରେ କଥାବାର୍ତ୍ତା ହେଇଥିଲେ?
ନାଇଁ ଆଜ୍ଞା, ସେ କାଟିଦେଲା ପରେ ମୁଁ ଯାଇନି, ଅନ୍ୟ ଲୋକ ଯାଇଛନ୍ତି, କିନ୍ତୁ ଖବର ପାଇଲି ଯେ ଲାଇନ୍ ବର୍ତ୍ତମାନ ଦେବେ ନାହିଁ ବୋଲି କହିଲେ।
ପିଲାଠୁ ବୃଦ୍ଧା ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ କାଳିଘାଟ ବସ୍ତିର ଜନସାଧାରଣ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ସେମାନେ ସମସ୍ତେ ଭୋଟ ବର୍ଜନ କରିବେ।
କେମିତି କ'ଣ ପଢ଼ୁଛନ୍ତି?
ଛୁଆ ତ ପଢ଼ି ପାରୁନାହାନ୍ତି, ଆଉ ଡିବିରେ ଆମେ ରୋଷେଇ କରିବାକୁ ଆମର ତେଲ ଟିକେ ନାହିଁ, ଆମେ କରିବୁ କ'ଣ?
ଆମେ ତ ଡିବି ଜାଳିକି ରହୁଛୁ।
ବର୍ତ୍ତମାନ ଏଠି ଆମର ନଈକର ଜନ୍ତୁ ଜୁନ୍ତା ଥିବେ, ସେଗୁଡ଼ା ସବୁ ଭୟରେ
ହଁ,
ଆଜ୍ଞା
କେମିତି କ'ଣ ରହୁଛନ୍ତି?
ଘରୁ ବି ସାପ ବାହାରୁଛନ୍ତି।
ରହୁଛୁ ସେମିତିଆ, ଏଠି ଘର ଖଣ୍ଡେ ଚାଳି ଟିକେ କରିପାରୁନୁ, ପଇସା ନାହିଁ ବୋଲିକି।
ଆମର ଘରୁ ସାପ ବାହାରୁଛନ୍ତି। ଆମେ ସେଇ ଯେଉଁ ବଣରେ ଖାଲରେ ରହିଛୁ, ଆପଣ ଆମର ସାପ ବାହାରୁଛନ୍ତି, ସାପ ବାହାରୁଛନ୍ତି ଆମର ମୁଣ୍ଡ ଉପରେ, ଗୋଡ଼ ତଳେ ପାଣି, ଘର କାନ୍ଥ ସବୁ ଭାଙ୍ଗିଦେଲେ।
ଆଉ କରିବୁ
ଆମର ସାପ ବାହାରୁଛନ୍ତି, ସାପ ଶୋଇଛୁ ଆମ ମୁଣ୍ଡ ତଳେ, ଆମକୁ ମାରୁନାହାନ୍ତି, ଆମ ଗୋଡ଼ ତଳେ ଆମକୁ ମାରୁନାହାନ୍ତି।
ବର୍ଷା ଦିନ ହେଲେ କେମିତି କ'ଣ ରହୁଛନ୍ତି?
ବର୍ଷା ଦିନେ ସେମିତି ରହୁଛୁ, ଭାଙ୍ଗିଦେଲେ ସେମିତି, ଆଉ କ'ଣ କରିବୁ? ସେ ବର୍ଷା ହେଉଛି, ସେମିତି କାନ୍ଦୁଛୁ, ବୋବଉଛୁ, ସେମିତି ରହୁଛୁ, କେମିତି ରହିବୁ?
ମାନେ ପ୍ରଶାସନ ତରଫରୁ କେହି କିଛି ଆସୁନାହାନ୍ତି?
ନାଇଁ, କେହି ଆସୁନାହାନ୍ତି।
ରାସନ କାର୍ଡ଼ ପାଉଛନ୍ତି, ଭୋଟ ଦେଉଛନ୍ତି, କିନ୍ତୁ ପ୍ରଶାସନ ଶୁଣୁନାହାନ୍ତି।
ହଁ ହଁ, କିଛି ନାହିଁ, ସବୁ ଦଉଛୁ, ସବୁ କରୁଛୁ, ଆମର କିଛି ନାହିଁ।
ନାଇଁ, ଏଇ ଯେଉଁ ଇଲେକ୍ସନ ହେବ ଆପଣ କାହାକୁ ଭୋଟ ଦେବେ?
ଆମେ ପଦ୍ମକୁ ଦେବୁ,
ଆମକୁ ଯିଏ ସାହାଯ୍ୟ କରିବ ଦେଇପାରିବ,
ଆମେ ପଦ୍ମକୁ ଦେବୁ। ଯଦି ପଦ୍ମ ଆମ ପାଇଁ କିଛି ସାହାଯ୍ୟ କରିବ ତାହେଲେ ଆମେ ପଦ୍ମକୁ ଦେବୁ, ନହେଲେ ଭୋଟ ଦେବୁନି କାହାକୁ।
ତାକୁ ଦବୁ। ଆମକୁ ଯଦି
ଆମର ତ କେହି ଚାହୁଁନାହାନ୍ତି, ଆମେ କାହିଁକି ଦେବୁ? ଆମେ ରହିଲା 82 ମସିହାରୁ, ଆମ ଦୁଃଖ କେହି ବୁଝୁନାହାନ୍ତି, ଆମେ ଭୋଟ କାହିଁକି ଦେବୁ? ଆମେ କାହିଁକି ଦେବୁ ଯେ ଭୋଟ?
ଲାଭ ଅଛି, କ'ଣଟା ପାଉଛୁ?
ତାହେଲେ ପ୍ରଶାସନ ତରଫରୁ କିଛି ସୁବିଧା ଆପଣ ପାଇନାହାନ୍ତି?
ନା, ଆମେ କିଛି ପାଇନୁ। ଆମେ ତାଙ୍କୁ ଦେଇକି କ'ଣ ପାଇବୁ? ଆମକୁ ଯିଏ ସାହାଯ୍ୟ କରିବ ଆମେ ତାଙ୍କୁ ଦବୁ।
ଏଇଟା ହେଉଛି କାଳିଘାଟ ବସ୍ତି, ମଞ୍ଚେଶ୍ୱର।
ମଞ୍ଚେଶ୍ୱର, ଏଠି ଯେଉଁ ଓଭରବ୍ରିଜ୍ ତଳେ ଆପଣ ଅଛନ୍ତି, ପ୍ରଶାସନ ତରଫରୁ କିଏ ଆସିଛନ୍ତି କ'ଣ?
ହଁ, ନାଇଁ, କେହି ଆସିନାହାନ୍ତି।
ଆଗକୁ ଆଉଛି ସାଧାରଣ ନିର୍ବାଚନ, ଆପଣ ସବୁ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମେ ନିଷ୍ପତ୍ତି ନେଇଛୁ କାହାରିକୁ ଭୋଟ ଦେବୁନି।
ନାଇଁ, ଆମେ କାହାରି ଆମର
ନା, କାହାରିକୁ ଭୋଟ ଦେବାର ନାହିଁ, କାହାରିକୁ ଭୋଟ ଦିଆହେବନି।
ଅନ୍ଧାରରେ ପଡ଼ିଛୁ, ବଣ ଜଙ୍ଗଲ ଆଣ୍ଠିଏ ଖାଲ ଭିତରେ, ଆମେ ଆଉ ଭୋଟ ଫୋଟ କିଛି।
ନାଇଁ, କାହାକୁ ଭୋଟ ଦିଆହେବନି।
ତାହେଲେ ଆପଣ ପୁରା ଫାଇନାଲ କରିଛନ୍ତି ଏ ବର୍ଷ ଭୋଟ
ହଁ, ଏ ବର୍ଷ କାହାକୁ ଭୋଟ ଦିଆହେବନି,
ଯେହେତୁ ପ୍ରମାଣପତ୍ର ଥାଇକି ବି ଆମେ ମଣିଷ ନୁହେଁ ନା, ଆମକୁ କେହି ଚିହ୍ନି ପାରୁନାହାନ୍ତି, ଦେଖି ପାରୁନାହାନ୍ତି, ଆଉ ଆମେ କାହାରିକି ଆମେ ଭୋଟ ଦେଇପାରିବୁ ନାହିଁ।
କାହାକୁ ଭୋଟ ଦିଆହେବନି। ଆମକୁ ତ ଗୋଟେ ନାଗରିକ ନୁହଁ, ଆଉ ଆମେ ୟା ଭିତରେ ଗୋଟେ ନାଗରିକ ନୁହେଁ ଆମେ।
କାରଣ ଆମର ଏତେ ରେକର୍ଡ ପତ୍ର, ଲାଇନ, ପାଣି, ଆମର ଏଇ ଯୋଉ କଣ୍ଟ୍ରୋଲ, ଯୋଉ ଭୋଟ, ଆଧାର କାର୍ଡ ସବୁ ଆମର ଏଇଠିକାର, ସବୁ ଏଇଠିକାର ଥାଇକିରି ମଧ୍ୟ ଆମକୁ ଲୋକ ଚିହ୍ନି ପାରୁନାହାନ୍ତି।
ରହିକି ଲାଭ କ'ଣ?
ତାହେଲେ ଆମେ ଭୋଟ କାହାକୁ ଦେବୁ, କାହିଁକି ଦେବୁ, କ'ଣ ପାଇଁ ଦେବୁ?
କିଛି କାହାକୁ ଭୋଟ ଦେବାର ନାହିଁ,
ଆମର କିଛି ଲାଭ ନାହିଁ। ଯେହେତୁ ଆମେ ଅନ୍ଧାରେ ପଡ଼ିଛୁ, ଜନ୍ତୁ ଖାଇଥିଲେ ଯାଆନ୍ତୁନି,
କାହାକୁ ଭୋଟ ଦେବୁନି।
ଜନ୍ତୁ ଖାଇଥିଲେ ଆମେ ଗୋଟି ଗୋଟିକି ସମସ୍ତେ ଯାଇସାରନ୍ତୁ। 2 ବର୍ଷ ପାଖାପାଖି ହେଇଗଲା।
ସାପ ମୁହଁରେ, ପାଣି ମୁହଁରେ, ବର୍ଷାରେ ଝଡ଼ିରେ ଆମେ ରହୁଛୁ, ଆମ କଥା କେହି
3 ପୁରୁଷ ସେ ଯୋଉ ଖାଲ ଆପଣ ଦେଖିଲେ, 3 ପୁରୁଷ ଖାଲ ଯୋଉ ଜଙ୍ଗଲ ଯେ ତା ଦେହରେ ତମେ ଚଳି ବି ପାରିବନି, ତା ଭିତରେ ପଶି ପାରିବନି, ଏଭଳିଆ କାଦୁଅ ଭିତରେ ପଶିଥିଲୁ ଆମେ।
ପାଣି ଗୁଡ଼ାକ ଭିତରେ ରହୁଛନ୍ତି ନା, ବର୍ଷା ଦିନେ ପାଣି ହେଇଗଲେ ଏମାନେ ସବୁ ରୋଡ଼ ଉପରକୁ ଉଠି ଆସିଲେ ସେମାନେ କହୁଛନ୍ତି ଯେ ଆମେ ଯେଉଁଠି ମାଟି ପକେଇଛୁ ତମେ ସେଠି ରହିପାରିବନି।
ଏବେ ପାଣି ପଶିଲେ, ଏବେ ପାଣି ପଶିଲେ 2 ମାସ ଉପରେ
ହେଲା।
ଏ ଯେଉଁ ଗତ ବର୍ଷରେ ବି ଅସୁବିଧା ହେଇଥିବ।
ରହୁଛୁ।
ହଁ।
ଏବେ ପାଣି ପଶିଲେ, ଏବେ ଏଇ ରିସେଣ୍ଟ ଯୋଉ 15-20 ଦିନ ତଳେ ଯୋଉ ବର୍ଷା ହେଇଥିଲା, 15-20 ଦିନ ତଳେ ଯୋଉ ବର୍ଷା ହେଇଥିଲା,
82 ମସିହାରୁ ରହିଲୁଣୁ, ଏଇଠି 3 ପିଢ଼ି ଗଲେଣି, ଆମ ଶାଶୁ ଶ୍ୱଶୁର ମାନେ ମଲେଣି, ଆମେ ଆସି ଅଧା ଅମଳ ପକେଇ ଆମ ପିଲାମାନେ ବଡ଼ ବଡ଼ ହେଲେଣି, କିନ୍ତୁ ଆମର କୌଣସି କଥା କେହି ବୁଝୁନାହାନ୍ତି।
ଏଇ 15-20 ଦିନ ତଳେ ଯୋଉ ବର୍ଷା ହେଇଥିଲା, ଘର ଭିତରେ ପାଣି ପଶିଗଲା, ଆଣ୍ଠିଏ ଖାଲ ପାଣି।
ସବୁ ଡକ୍ୟୁମେଣ୍ଟସ ଆମର ଅଛି, ଆଧାର କାର୍ଡ଼ ଅଛି, ଭୋଟର ପରିଚୟ ଅଛି, ରାସନ କାର୍ଡ଼ ଅଛି, ପାଣି ବିଲ୍ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, କିନ୍ତୁ କୌଣସି ଲୋକ ଆମକୁ ଆମର କଥା ଆମକୁ ବୁଝୁନାହାନ୍ତି।
2 ମାସ କାଳ ଉପରେ ଆସିକି ରହିଲୁ, ପୁଣି ପାଣି ଶୁଖିବାରୁ ପୁଣି ପାଣି ଇଏ କରିକିରି ରହିଲୁ ଆସିକିରି।
ତେବେ ଦେଖାଯାଉ କାଳିଘାଟ ବସ୍ତିର ଲୋକଙ୍କୁ କେବେ ମିଳିବ ମୌଳିକ ସୁବିଧା। Bureau report, live live Odia.